ବଡ଼ ମାଛ ହେଉ କିମ୍ବା ଛୋଟ ମାଛ, ଏଇ ରେସିପିଟି ମାଛର ସବୁଠୁ ନିଆରା ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। Hey friends, welcome back to my channel. ସବୁ ଟିପ୍ସ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଯାଇଛି 100 ଗ୍ରାମର ଛୋଟ ମାଛ। ଆପଣ ୟା ବଦଳରେ ବଡ଼ ମାଛ, ଚିକେନ୍, ମଟନ୍ କିଛି ବି ୟୁଜ୍ କରିପାରିବେ। ଏମିତିକି ଭେଜ୍ରେ ପନିର, ମସରୁମ୍ ଏସବୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ଏଥିରେ ଗୋଟେ ଚାମଚ ବେସନ ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ ଦେଇଦେଉଛି ଅଦା ରସୁଣର ପେଷ୍ଟ। ବେସନ ଏଇଠି ପୁରା ଅପସନାଲ୍, ଏଇଟା ଦେଲେ ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଆଡ଼୍ କରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଲଙ୍କାଗୁଣ୍ଡ। ମୁଁ ଏଇଠି ସୋରିଷର ଗୋଟେ ପାଉଡ଼ର ବନେଇକି ରଖିଥିଲି, ଏବେ ତାକୁ ମଧ୍ୟ ଆଡ଼୍ କରିବା। ଆପଣ ଚାହିଁଲେ ସୋରିଷର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ନେଇଯାଇଛି ସୋରିଷର ପେଷ୍ଟ, ମାନେ ପାଉଡ଼ର। ଏବେ ୟାକୁ ସବୁ ଭଲ ଭାବରେ ମିଶାଇ ନେବା। ଏଇଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ସୋରିଷ ତେଲ, 2 ଚାମଚ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମାଛର ସୋରିଷ ତେଲ ଆଡ଼୍ କରିବେ। ଆଉ ଗୋଟେ କଥା କହି ରଖୁଛି, ମୁଁ ଏଠି ମାଛ ଧୋଇ ସାରିଲା ପରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ତା ଦ୍ୱାରା ତା'ର କଞ୍ଚା ସ୍ମେଲ୍ ପଳାଏ, ସେଥିପାଇଁ ମୁଁ ଏମିତି କରିଥିଲି। ଏବେ ସେଥିପାଇଁ ମୁଁ ଲୁଣ କିମ୍ବା ହଳଦୀ କିଛି ବି ଏଥିରେ ଆଡ଼୍ କରିନି। ୟାକୁ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ଏଇ ପ୍ରୋସେସ୍କୁ ମଧ୍ୟ ସ୍କିପ୍ କରିପାରିବେ। ଏବେ 10 ମିନିଟ୍ ପରେ ମୁଁ ଏଠି ନେଇଯାଇଛି ଗୋଟେ କଦଳୀ ପତ୍ର। ଏବେ ସେ ପତ୍ରକୁ ଭଲ ଭାବରେ ଧୋଇକି ଶୁଖେଇ ଦେଇଥିଲି। ସେଇଥିରେ ଏବେ ଯେଉଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଆଡ଼୍ କରିଦେଉଛି। ମାଛ ଗୁଡ଼ିକୁ ଏବେ ଭଲ ଭାବରେ ଟିକେ ଖେଳେଇ ଦେଉଛି, ଯାହାଦ୍ୱାରା ସବୁ ମାଛ ଗୁଡ଼ିକ ଭଲ ଭାବରେ ସିଝିଯିବ। ଗାଁରେ ତ ଏସବୁ ଚୁଲିରେ ହୁଏ, କିନ୍ତୁ ମୁଁ ଆଜି ଏଇଠି ପ୍ୟାନ୍ରେ କରିବି, ସିଏ ବି ଗ୍ୟାସ୍ରେ। ଏସବୁକୁ ଭଲ ଭାବରେ ଗୋଟେ ପତ୍ରରେ ଲକ୍ କରିନେଉଛି। ପତ୍ର ସାଇଜ୍ ଟିକେ ଛୋଟ ଥିଲା, ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ ପତ୍ର ନେଇଯାଇଛି। ଏବେ ୟାକୁ ଚାରିଆଡ଼ୁ ପୁରା ଭଲ ଭାବରେ ଫୋଲ୍ଡ କରିଦେଉଛି ମୁଁ। ଦେଖିପାରୁଥିବେ, ପୁରା ଆମକୁ ଚାରିଆଡ଼ୁ ଲକ୍ ଥିବା ଦରକାର। ଏସବୁକୁ ମୁଁ ଗୋଟେ ସୂତାରେ ବାନ୍ଧି ଦେଉଛି, ଯାହାଦ୍ୱାରା ଏଇଟା ବିଲକୁଲ ବି ଫିଟିବନି। ଆପଣ ଯେକୌଣସି ସୂତାରେ ମଧ୍ୟ ୟୁଜ୍ କରିପାରିବେ, ବାସ୍ ପ୍ଲାଷ୍ଟିକ୍ ସୂତା କିଛି ୟୁଜ୍ କରିବେନି, ଏମିତି ନର୍ମାଲ୍ କଟନ୍ ସୂତା ହିଁ ୟୁଜ୍ କରିବେ। ଦେଖିପାରୁଥିବେ କେତେ ଭଲ ଭାବରେ ପୁରା ଚାରିଆଡ଼େ ସିଲ୍ ହେଇଯାଇଛି। ହଁ, କଟନ୍ ସୂତା ଏଇଟା ପୁରା ପୋଡ଼ିଯିବ, କିନ୍ତୁ ଆମ ମାଛରେ ବିଲକୁଲ ବି ଆସିବନି, କାହିଁକିନା ଏଇଟା ତ ବାହାରେ ରହିଲା ଚାରିଆଡ଼ୁ, ସେଥିପାଇଁ ଭଲ ଭାବରେ ଲକ୍ କରିଦେଇଛି ୟାକୁ। ଏଇଠି ପ୍ୟାନ୍ ମଧ୍ୟ ପୁରା ଭଲ ଭାବରେ ଗରମ ହେଇଯାଇଛି। ସେଇଥିରେ ଦେଇଦେଉଛି ସୋରିଷ ତେଲ। ଏଇଠି ବିଲକୁଲ ବି ବେଶୀ ତେଲ ଦେବା ଦରକାର ନାହିଁ, ଗୋଟେ ଚାମଚ ତେଲ ବହୁତ। ଚାରିଆଡ଼େ ଖେଳେଇ ଦେଉଛି ଆଉ ୟା ଉପରେ ଏବେ ରଖିଦେଉଛି ପତ୍ରକୁ, ମାନେ ଯାହା ଭିତରେ ଆମେ ମାଛ ରଖିକି ସିଲ୍ କରିଥିଲେ ସେଇ ପ୍ୟାକେଟ୍କୁ। ୟାକୁ ଏବେ ଘୋଡ଼େଇକି 15ରୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ୟାକୁ ଆଉ ବିଲକୁଲ ବି କାଢ଼ିକି ଚେକ୍ କରିବାର ନାହିଁ। 15ରୁ 20 ମିନିଟ୍ ପରେ ହିଁ ଆପଣ କାଢ଼ିକି ଚେକ୍ କରିବେ। ଏଇଠି 15 ମିନିଟ୍ ପୁରା ହେଇଯାଇଛି। ଦେଖିପାରୁଥିବେ, ପତ୍ରର କଲର୍ ପୁରା ଚେଞ୍ଜ ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଆପଣ କଦଳୀ ପତ୍ର ବଦଳରେ ସାରୁ ପତ୍ର କିମ୍ବା ଶାଳ ପତ୍ର ମଧ୍ୟ ୟୁଜ୍ କରିପାରିବେ, ଯେଉଁଗୁଡ଼ା କି ଗାଁରେ ହୁଏ। ଦେଖିଲେ, ଏଇଠି ସୂତା ମଧ୍ୟ ଆମର ପୁରା ମେଲ୍ଟ ହେଇଯାଇଛି ଆଉ ଗୋଟେ ସାଇଡ଼୍ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ନେକ୍ସଟ ସାଇଡ଼୍ ମଧ୍ୟ 15ରୁ 20 ମିନିଟ୍ ପୁଣି ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଏବେ ଫ୍ଲେମ୍କୁ ଲୋ ରଖିବା, ଯାହାଦ୍ୱାରା କି ସେଇଟା ଭଲ ଭାବରେ ସିଝିଯିବ। ମୁଁ ଏଇଠି ନେକ୍ସଟ ସାଇଡ଼୍ଟା ମଧ୍ୟ ଓଲଟେଇ ଦେଇଛି। ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼୍ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଇଯାଇଛି। ଏବେ ୟାକୁ ଆଉ ଥରେ ଥରେ ଏମିତି ଓଲଟେଇକି ଭଲ ଭାବରେ ଭାଜି ନେବା। ଏବେ ୟାକୁ ଆଉ ଘୋଡ଼େଇବା ବିଲକୁଲ ଦରକାର ନାହିଁ। ଏଇ ପ୍ରୋସେସ୍ ସ୍ମୋକି ଫ୍ଲେଭର୍ ଦେବା ପାଇଁ ମୁଁ ଏଇଠି କରୁଛି। ଆପଣ ଚାହିଁଲେ ଏଇଠି କାଢ଼ି ମଧ୍ୟ ପାରିବେ। ଏଇଠି ଅଲରେଡ଼ି ଆମର ମାଛ ପୁରା ଭଲ ଭାବରେ ସିଝି ଯାଇଥିବ। ଏଇଠି କମ୍ପ୍ଲିଟ୍ ହେଇଯାଇଛି ଆମର ପତ୍ରପୋଡ଼ା ମାଛ। ଏବେ ୟାକୁ କାଢ଼ି ନେବା ପ୍ଲେଟ୍କୁ। ଏଇଟା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ୟାକୁ ସେଥିପାଇଁ ନିଶ୍ଚୟ ଟ୍ରାଏ କରିବେ। ଏଇଠି ଦେଖିପାରୁଥିବେ, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ଏଇଟା ଥଣ୍ଡା ହେଲା ପରେ, ଅଳ୍ପ ଟିକେ ଥଣ୍ଡା ହେଲା ପରେ ହିଁ ମୁଁ ଏହାର ପତ୍ରର କଭର୍ ପୁରା ବାହାର କରିଦେଉଛି। ବିଲକୁଲ ବି ହାତରେ କରିବେନି, ଏଇଟା ବହୁତ ଗରମ ଥିବ। ସେଥିପାଇଁ ଆରାମସେ ଗୋଟେ ସ୍ପୁନ୍ରେ କିମ୍ବା ଯଦି ପୁରା ଥଣ୍ଡା ହେଇଯାଉଛି, ତାପରେ ହିଁ ହାତ ଲଗାଇ ପାରିବେ। ଆଉ ଆପଣ ୟାକୁ ଡାଇରେକ୍ଟ ଗ୍ୟାସ୍ ଚୁଲାରେ ମଧ୍ୟ ପୋଡ଼ିପାରିବେ। ଏସବୁକୁ ବହୁତ ଆରାମସେ ଖୋଲୁଛି। ଆପଣ ଦେଖିପାରୁଥିବେ, ପୁରା ଖୋଲି ଦେଇଛି ପ୍ୟାକେଟ୍ ଆମର ପତ୍ରର। ଆଉ ଏଠି ମାଛ ମଧ୍ୟ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏଠି ହାଲକା ହାଲକା ଟିକେ ପୋଡ଼ିଯାଇଛି, ଯେଉଁଗୁଡ଼ାକ ଟିକେ ସାଇଡ଼୍ରେ ଥିଲା ଆଉ ପୁରା ପତଳା ଲେୟାର ଥିଲା। ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ପଖାଳ ଭାତ ସହିତ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ପଖାଳ ଭାତ ସହିତ ନିଶ୍ଚୟ ଟ୍ରାଏ କରିବେ ୟାକୁ। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ୟା ଉପରେ ଦେଇଦେଉଛି କିଛି କଞ୍ଚା ସୋରିଷ ତେଲ। ଆପଣ ୟାକୁ ମଧ୍ୟ ସ୍କିପ୍ କରିପାରିବେ ଆଉ ୟାକୁ ଡାଇରେକ୍ଟ ମଧ୍ୟ ଖାଇପାରିବେ। ଭାତ, ରୁଟି କିଛି ବି ଦରକାର ନାହିଁ ୟା ପାଇଁ। ଅଳ୍ପ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କାରେ ଗାର୍ନିସ୍ କରିଦେଉଛି।
ଟ୍ରାଏ କଲା ପରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ।